ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଦୀର୍ଘ 100 ଘଣ୍ଟା ଅତିକ୍ରମ କରିସାରିବା ପରେ ରାହୁଲ 80 ଫୁଟ ଗଭୀର ବୋରୱେଲ ଭିତରେ ଥିବାବେଳେ ଉଦ୍ଧାରକାରୀଙ୍କ ପାଖରେ ଦେଖିଲା ପରେ ଡାକ ପକାଇଲା ରାହୁଲ। ଦୀର୍ଘ 100 ଘଣ୍ଟାରୁ ଅଧିକ ସମୟ ଧରି 80 ଫୁଟ ବୋରୱେଲ ଭିତରେ ରହିଥିବା, 5 ଦିନ ହେବ ଜୀବନ ମୃତ୍ୟୁ ସହିତ ସଂଗ୍ରହ କରୁଥିବା ଛତିଶଗଡ଼ 11 ବର୍ଷିୟା ବାଳକ ଉଦ୍ଧାରକାରୀ ଟିମ୍କୁ ଦେଖିସାରିଛି। ଉଦ୍ଧାରକାରୀ ଟିମ୍କୁ ଦେଖିବା ପରେ ରାହୁଲ ଆଶାର ଆଲୋକ ଦେଖିଛି। ତା ମନରେ ନୂଆ ଆଶା ଜାଗି ଉଠିଛି ଏବଂ ସେ ବଡ଼ପାଟି କରି ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଳା କହିଛନ୍ତି। ଜିଲ୍ଲାପାଳ ଶ୍ରୀ ଶୁକ୍ଳା କହିଛନ୍ତି ଯେ ଖୁସିର ବିଷୟ ହେଲା ଯେ ଉଦ୍ଧାରକାରୀ ଟିମ୍କୁ ରାହୁଲ ଦେଖିଛି। ଆମର ଟିମ୍କୁ ରାହୁଲ ବଡ଼ପାଟିରେ ଡାକିଛି। ଏବେ ରାହୁଲ ବାହାର କରିବା ପାଇଁ ପ୍ରସ୍ତୁତି କରାଯାଇଛି। ରାହୁଲ ବାହାରକୁ ଆସିବା ମାତ୍ରେ ଗ୍ରୀନ୍ କିଡ଼ର ମଧ୍ୟରେ, ଆଇସିୟୁ ଆମ୍ବୁଲାନ୍ସ ମଧ୍ୟରେ ହସ୍ପିଟାଲକୁ ନିଆଯିବ। ରାହୁଲ ଜୀବିତ ଅଛି ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଅନ୍ୟପଟେ ରାହୁଲ ଉଦ୍ଧାର ହେବା ପରେ କେତେ ସମୟ ଭିତରେ ବିଳାସପୁର ସ୍ଥିତ ଆପୋଲୋ ହସ୍ପିଟାଲରେ ପହଞ୍ଚିବ, ସେଥିପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ରାହୁଲ ହସ୍ପିଟାଲରେ ପହଞ୍ଚିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଏଥିପାଇଁ ମେଡିକାଲ ଟିମ୍ ପ୍ରସ୍ତୁତ ଅଛନ୍ତି। ଆମ୍ବୁଲାନ୍ସ ମଧ୍ୟ ଷ୍ଟାର୍ଟିଂ ଉପରେ ରହିଛି। ରାହୁଲ ବାହାରିବା କ୍ଷଣିକେ ତୁରନ୍ତ ବିଳାସପୁର ହସ୍ପିଟାଲକୁ ନିଆଯିବ।
ଆମକୁ ନିଜର ସହଯୋଗର ଜାରି ରଖିଥାଏ, ନିଜର ସ୍ଥିତି କେମିତି ମଜବୁତ ରହିଥାଏ ବା ନିଜ ସହିତ ଲଢ଼ିବାକୁ ପଡ଼ିଥାଏ, ନିଜକୁ ସଂଗ୍ରାମ କରିବାକୁ ପଡ଼ିଥାଏ ଏବଂ ଏଭଳି ସ୍ଥିତିରେ ନିଜକୁ ସଫଳତା ଏଇଭଳି ଗୋଟେ ଅପରେସନକୁ ସାକାର କରିବା ପାଇଁ ଅଧିକ ଆଲୋଚନା ପାଇଁ ଆମ ସହିତ ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷ
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।